ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ କି ଆପଣଙ୍କର ବହୁତ କାମରେ ଆସିବ ଆଉ ବହୁତ ୟୁଜଫୁଲ୍ ଟିପ୍ସ। ଚାଲନ୍ତୁ, ବିଲକୁଲ ବି କେହି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଜାଣିପାରିବେନି। ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରିବେ ଆଉ ନିହାତି ଭାବରେ ଆପଣଙ୍କର ବହୁତ ଫାଇଦା ଆସିବ। ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଭ ଉଠାନ୍ତୁ। ଚାଲନ୍ତୁ ଦେଖିବା ମୋର ଫାଷ୍ଟ ଟିପ୍ସ କ'ଣ। ଆଉ ଟିପ୍ସ ଗୁଡ଼ାକ ପୁରା ୟୁଜଫୁଲ୍ ଟିପ୍ସଟା, ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା ଫାଷ୍ଟ ଟିପ୍ସ କ'ଣ ଅଛି। ଦେଖନ୍ତୁ, ଏଇଠି ଏଇଭଳି ବ୍ୟାଗ୍ ଆମର ସମସ୍ତଙ୍କୁ, ମାନେ ଆମେ ଯେତେବେଳେ ମେଡ଼ିସିନ ହେଉ କି କୌଣସି ଜିନିଷ ଆଣୁ, ଏଇଭଳି କ୍ୟାରି ବ୍ୟାଗ୍ ସମସ୍ତଙ୍କ ଘରେ ଥାଏ। ତ ଆମେ କ'ଣ କରୁନା, ଏ ବ୍ୟାଗ୍କୁ ଫିଙ୍ଗି ଦେଇଥାଉ। ତ ବିଲକୁଲ ବି ବ୍ୟାଗ୍ ଫିଙ୍ଗିବେନି। ଦେଖନ୍ତୁ, ବହୁତ ସୁନ୍ଦର ୟୁଜ୍ ଆମେ ୟାକୁ କରିପାରିବା। ବିଲକୁଲ ବି ପଇସା ଖର୍ଚ୍ଚ ହେବନି ଆଉ ଆମର ବି ସେମିତି କିଛି ବି ପଇସା ଖର୍ଚ୍ଚ ହେବାରେ ନାହିଁ କି ଆମର କିଛି ଖରାପ ବି ହେବାରେ ନାହିଁ। ତ ବହୁତ ସୁନ୍ଦର ଜିନିଷଟେ ହେଇପାରିବ ଆଉ ବହୁତ ସୁନ୍ଦର ଟିପ୍ସଟେ। ତ ନିହାତି ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ତ ଦେଖନ୍ତୁ, ଏଇଭଳି ବ୍ୟାଗ୍ କ'ଣ କରିବେ ନା ନେବେ, ତାପରେ କ'ଣ କରିବେ ନା ୟାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଦେଖନ୍ତୁ, ଏଇଠି ଏମିତି ମୁଁ ଯେମିତି ରାଉଣ୍ଡ ସେପ୍ ଦେଇଛି, ଏମିତି ୟାକୁ ରାଉଣ୍ଡ କରି ୟାକୁ ଭଲ ଭାବରେ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତ ଆମେ ଘରେ ଆମର ଏମିତି ସବୁ ଜିନିଷ ଅଛି, ତ ଆମେ କ'ଣ ପାଇଁ ମାର୍କେଟ ଯିବା, ମାର୍କେଟରୁ ଏମିତି ଜିନିଷ ସବୁ କିଣିବା, ଯେଉଁ ଜିନିଷ କି ବହୁତ ମହଙ୍ଗା, ଅଧିକ ପଇସା? ତ କ'ଣ ପାଇଁ ଆମେ ସେ ଜିନିଷ ଗୁଡ଼ାକ ସବୁ ଆମେ କିଣିକି ଆଣିବା ଏତେ ପଇସା ଦେଇକରି? ଆମର ଘରେ ହିଁ ଆମେ ବହୁତ ବଢ଼ିଆ ଭାବରେ ଆମେ ଜିନିଷ ଗୁଡ଼ାକ ବନେଇ ପାରିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ସବୁ ମୋର କ'ଣ ହେଲା ଦେଖନ୍ତୁ, ଆଉ ଆକୁ ମୁଁ କ'ଣ କରୁଛି ଆପଣମାନେ ଆଗକୁ ଦେଖନ୍ତୁ। ତ ଏମିତି ଗୋଟେ ଡବା ନେଇଯିବେ। ତ ଡବାରେ କ'ଣ କରିବେ ନା ୟାକୁ ଏମିତି ଭଲ ଭାବରେ ରଖିଦେବେ। ଦେଖନ୍ତୁ, ମୁଁ ଯେମିତି ରଖିଦେଉଛି ସେମିତି ରଖିଦେବେ। ତାପରେ କ'ଣ କରିବେ, ନଡ଼ିଆ ତେଲ ନେବେ। ଦେଖନ୍ତୁ, ଏଇଟା ଆମର ଘରେ ଆମର ଯେଉଁ ନଡ଼ିଆ ତେଲ ମରା ହୁଏ, ସେଇ ଘର ନଡ଼ିଆ ତେଲ ଏଇଟା। ତ ମୁଁ କ'ଣ କଲି ନା ଏଠି ଟିକେ ନଡ଼ିଆ ତେଲ ନେଲି। ଆଉ ତାପରେ କ'ଣ କରିବା ନା ୟାକୁ ଆମେ ଟିକେ ଭଲ ଭାବରେ ମିଶାଇ ଦେବା ସବୁଥିରେ, ଯେମିତି ନଡ଼ିଆ ତେଲଟା ମିଶିଯିବ। ତ ଦେଖନ୍ତୁ ଏଇଠି। ତାପରେ ଦେଖନ୍ତୁ, ତ କ'ଣ କରିବେ ନା ଆମେ କ'ଣ କରିବା, ଆମର ଯେଉଁ ମେକଅପ୍ ରିମୁଭର୍ ଆମେ କ'ଣ କରୁନା କିଣିଥାଉ, ବହୁତ ପଇସା ଦେଇକରି କିଣିଥାଉ। ଦେଖନ୍ତୁ, ଆମେ ଘରେ ଚାହିଁଲେ ବହୁତ ବଢ଼ିଆ ଭାବରେ ଏଇଟା ଦେଖନ୍ତୁ, ଲିପଷ୍ଟିକ୍ ହେଉ କି ଆମର ଆଇଲାଇନର୍ ହେଉ କି ଯାହା ବି ହେଉ, ଦେଖନ୍ତୁ, ଆପଣ କ'ଣ କରିବେ ନା ନଡ଼ିଆ ତେଲ ବୁଡ଼େଇକି ରଖିଦେବେ। ତାପରେ କ'ଣ କରିବେ ନା ଯେତେବେଳେ ମେକଅପ୍ ଛଡ଼େଇବେ, କ'ଣ କରିବେ ନା ଏଇଥିରୁ ନେଇକରି ଏମିତି ଦେଖନ୍ତୁ, ଲିପଷ୍ଟିକ୍ ଛଡ଼େଇଲେ ଓଠରୁ ଏମିତି ଛଡ଼େଇବେ। ନଡ଼ିଆ ତେଲ ଆମ ସ୍କିନ୍ ପାଇଁ ବହୁତ ଭଲ। ତାପରେ କ'ଣ ଦେଖନ୍ତୁ, ଆଇଲାଇନର୍ ହେଉ କି ଯାହା ବି ହେଉ, ଦେଖନ୍ତୁ କେତେ ସୁନ୍ଦର ଭାବରେ, ବିଲକୁଲ ବି କଷ୍ଟ କରିବା ପାଇଁ ପଡ଼ିଲାନି, 5-10 ମିନିଟ୍ ବି ଲାଗିବନି। କେତେ ଭଲ ଭାବରେ ଦେଖିଲେ ନା? ତ ନିହାତି ଭାବରେ ଏ ଟିପ୍ସଟା ୟୁଜ୍ କରିବେ। ଚାଲନ୍ତୁ ଯେ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ହେଲା ଆମର ଶାଢ଼ୀକୁ ନେଇ। ତ ଆମେ ଯେତେବେଳେ ଟ୍ରାଭେଲିଂରେ ଯାଇ କ'ଣ କରୁନା, ଆମେ ତ ଏମିତି ଶାଢ଼ୀ ହେଉ କି ଆମର ବ୍ଲାଉଜ୍ ହେଉ କି ଯାହା ହେଉ, ଆମେ ତ ନେଇକି ଯାଇଥାଉ। ତ ଶାଢ଼ୀ ଯେତେବେଳେ ଆମେ ଭାଙ୍ଗିକି ନେଉ, ତ ଆମର ବ୍ଲାଉଜ୍ ଅଲଗା ହେଇଯାଏ, ଶାଢ଼ୀ ଅଲଗା ହେଇଯାଏ। ତ ଆମକୁ ଦରକାର ବେଳେ ମିଳେନି, ତ ଆମକୁ ଯେହେତୁ ଯେଉଁଥିପାଇଁ କି ବହୁତ ପ୍ରୋବ୍ଲେମ୍ ହୁଏ। ତ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଟିପ୍ସ ନେଇ ଆସିଛି। ଦେଖନ୍ତୁ, ଶାଢ଼ୀ ଆପଣମାନେ ଯେତେବେଳେ ଟ୍ରାଭେଲିଂ ଯାଉଛନ୍ତି କି ଯେଉଁଠି ବି ଯାଉଛନ୍ତି, ଶାଢ଼ୀକି ଦେଖନ୍ତୁ ଏମିତି କ'ଣ କରିବେ ନା ଭାଙ୍ଗିଦେବେ, ତାପରେ ଫୋଲ୍ଡ କରିଦେବେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଫୋଲ୍ଡ ଭିତରେ, ଏଇଠି ଦେଖନ୍ତୁ, ଫୋଲ୍ଡ ଭିତରେ ଏଇ ଗୋଟେ ଫୋଲ୍ଡକୁ ଏମିତି ଦେଇଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବିଲକୁଲ ବି ଶାଢ଼ୀ ଆପଣଙ୍କର ଖୋଲିବନି। ତ ଆପଣମାନେ କ'ଣ କରିବେ ନା ବ୍ଲାଉଜକୁ କ'ଣ କରିବେ ନା ଫୋଲ୍ଡ ଭିତରେ ଦେଖନ୍ତୁ, ବିଲକୁଲ ବି ଶାଢ଼ୀ ବାହାରିବନି। ଆପଣ ଯେତେ ବାଟ ଯାଆନ୍ତୁ, ବିଲକୁଲ ବି ଶାଢ଼ୀ ବାହାରିବନି। ବ୍ଲାଉଜକୁ କ'ଣ କରିବେ ନା ସେ ଯେଉଁ ଫୋଲ୍ଡ ଭିତରେ ବ୍ଲାଉଜଟାକୁ ରଖିଦେବେ। ବ୍ଲାଉଜ ବିଲକୁଲ ବି ହଜିବାର ନାହିଁ କି କୁଆଡ଼େ ମାନେ ଆପଣମାନଙ୍କୁ ଖୋଜିବା ପାଇଁ ପଡ଼ିବନି, ଇଜିଲି ଆମକୁ ମିଳିଯିବ। ତ ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଆକୁ ଫୋଲ୍ଡ କରିଛି ଆଉ ବ୍ଲାଉଜ ରଖିଦେଲି। ନିହାତି ଭାବରେ ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା ଚୁଡ଼ିକୁ ନେଇ। ତ ଆମେ କ'ଣ କରୁନା, ଯେତେବେଳେ ଚୁଡ଼ି ଆଣିଥାଉ ମାର୍କେଟରୁ, ବେଳେବେଳେ କ'ଣ ହୁଏ ନା ଅନ୍ୟମନସ୍କ ହଉ କି ଏମିତି ଭୁଲ ଧାରଣାରେ ହଉ, ଆମେ କ'ଣ କରୁନା, ଆମର ଛୋଟ ସାଇଜ୍ ଚୁଡ଼ି ନେଇ ଆସିଥାଉ। ତ ଆମେ କ'ଣ କରୁନା, ଘରେ ଆସି ଦେଖୁ ତ ସାଇଜ୍ଟା ଛୋଟ ହେଇଗଲା, କ'ଣ କରିବା? ତ ଆମେ ଭାବିଥାଉ ଯେ ନାଇଁ, ଆକୁ ଲଗେଇବାନି, ରଖିଦେବା। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଆପଣମାନେ ନିହାତି ଭାବରେ ୟାକୁ ୟୁଜ୍ କରନ୍ତୁ। ଯାଏନି, ବାଁ ହାତରେ ପଳାଏ, ଡାହାଣ ହାତରେ ଯାଏନି। ତ ଆମେ କ'ଣ କରିବା? ଦେଖନ୍ତୁ, ମହଙ୍ଗା ମହଙ୍ଗା ଚୁଡ଼ି ଆମେ ଏତେ ଟଙ୍କା ଦେଇ ଚୁଡ଼ି ଆଣିବା, ଆମେ ତ ଯାହା ବି ହେଲେ ଏତେ ସୁନ୍ଦର ଲାଗୁଛି ମାନେ ମୋର ଇଚ୍ଛା ହେବନି ରଖିବା ପାଇଁ। ତ କ'ଣ କରିବେ? ଦେଖନ୍ତୁ, ଗୋଟେ ସାବୁନ ନେବେ, ସାବୁନ ନେବେ। ତାପରେ ସାବୁନ ନେଇକରି କ'ଣ କରିବେ ନା ପାଣି ହାତ ହେଇକିରି ତାକୁ କ'ଣ କରିବେ ନା ହାତରେ ଏମିତି ଲଗେଇଦେବେ ସବୁଆଡ଼େ। ତାପରେ ଲଗେଇ ଦେଇ ସାରିଲା ପରେ କ'ଣ କରିବେ ନା ସେ ଚୁଡ଼ିକୁ ଦେଇଦେବେ। ଦେଖନ୍ତୁ।
ବହୁତ ସହଜରେ ପୁରା ଇଜିଲି ହିଁ ଚୁଡ଼ି ଗୁଡ଼ାକ ସବୁ ଆପଣଙ୍କ ହାତରେ ଭଲ ଭାବରେ ଆପଣମାନେ ପିନ୍ଧିପାରିବେ। ଦେଖନ୍ତୁ ମୁଁ କେମିତି ପିନ୍ଧିଦେଲି। ଦେଖନ୍ତୁ, ଆପଣମାନେ ଏମିତି ପିନ୍ଧିବେ, ବିଲକୁଲ ଆମର ନଷ୍ଟ କରିବା ଦରକାର ନାହିଁ କି ବିଲକୁଲ ଫୋପାଡ଼ା କିଛି ଦରକାର ବି ନାହିଁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଦେଖନ୍ତୁ, ମୁଦି। ତ ଆମେ ଯେତେବେଳେ ହାତରେ ମୁଦି ଲଗେଇଥାଉ, ତ ଅଧିକ ଦିନ ହେଲା ପରେ କ'ଣ ହୁଏ ନା, ମୁଦି ଗୁଡ଼ାକ ପୁରା ଟାଇଟ୍ ହେଇଯାଏ, ବିଲକୁଲ ବାହାରେନି, ଯେଉଁଟାକି ଆମକୁ ବହୁତ କଷ୍ଟ ହୁଏ ବାହାର କରିବା ପାଇଁ। ହଁ, ତ ଆପଣମାନେ କ'ଣ କରିବେ ନା, ଯଦି କେବେ ଏମିତି ମୁଦି ଲଗାଉଛନ୍ତି, ଯଦି ମୁଦି ଏମିତି ହାତରୁ ବାହାରୁନି, ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ କ'ଣ କରିବେ ନା, ଏମିତି ଦେଖନ୍ତୁ, ମୁଁ ଏଇ ମୁଦିଟା ଲଗେଇଥିଲି ବହୁତ ମୁଦି ଡାହାଣ ହାତରୁ ସାଧାରଣତଃ ମୁଦି ଗୁଡ଼ାକ ବେଶୀ ଟାଇଟ୍ ହେଇଯାଏ, ବିଲକୁଲ ବି ବାହାରେନି। ତ ମୁଁ ମୁଦିଟା ଲଗେଇଥିଲି ବହୁତ ଦିନ ହେଲାଣି, ତ ଏବେ ଦେଖନ୍ତୁ ମୋର ପୁରା ଟାଇଟ୍ ହେଇକିନା ରହିଛି, ବିଲକୁଲ ବାହାରୁନି। ଦେଖନ୍ତୁ, ଆପଣ କ'ଣ କରିବେ ନା, ଯଦି ଏମିତି ହିଁ ହେଉଛି ଆପଣଙ୍କର, ତାହେଲେ ଆପଣ କ'ଣ କରିବେ ନା, ସାବୁନ ନେଇଯିବେ, ପାଣି ହାତ ଟିକେ ହେଇ ସାବୁନ ନେଇଯିବେ। ସାବୁନ ନେଇକରି କ'ଣ କରିବେ ନା, ଯେଉଁ ଆମର ମୁଦି ଯେଉଁଠି ଲଗେଇଛନ୍ତି ସେଇଠି କ'ଣ କରିବେ ନା, ଏମିତି ସେ ସାବୁନ ଯେଉଁ ସାବୁନର ଯେଉଁ ଏଇଟା ସେଇଟାକୁ ଲଗେଇଦେବେ ସାବୁନ ହାତ ହେଇକରି। ତାପରେ ଦେଖନ୍ତୁ କେତେ ଇଜିଲି ମୁଦିଟା ବାହାରି ଆସିଲା। ଦେଖନ୍ତୁ, ଇଜିଲି କ'ଣ କରିବେ ନା, ଆପଣମାନେ ମୁଦିଟାକୁ ଏମିତି ବାହାର କରିପାରିବେ। ତ ଏଇଠି ଦେଖନ୍ତୁ ମୋର କେତେ ଭଲ ଭାବରେ, ଦେଖନ୍ତୁ କେତେ ବଢ଼ିଆ ସେ ମୁଦି ସବୁ ବାହାରି ଆସିଲା। ତ ନିହାତି ଭାବରେ ଆପଣମାନେ ଏମିତି ଏ ଟିପ୍ସଟାକୁ ନିହାତି ଭାବରେ ଆପଣମାନେ ୟୁଜ୍ କରିବେ, ଆପଣଙ୍କର ବହୁତ କାମ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ ମୋର ବହୁତ ୟୁଜଫୁଲ୍ ଟିପ୍ସ। ତ ଦେଖନ୍ତୁ, ମାନେ ଗ୍ରେଟରକୁ ନେଇ, ତ ଗ୍ରେଟର କ'ଣ ହୁଏ ନା, ଆମର ବେଳେବେଳେ କ'ଣ ହୁଏ ନା, ଗ୍ରେଟରର ଧାର କମି ଯାଇଥାଏ, ଯେଉଁଟାକି ଆମେ ଯେତେବେଳେ ଗ୍ରେଟ୍ କରିଥାଉ ତ ଭଲ ଭାବରେ ଗ୍ରେଟ୍ ହୁଏନି, ତ ଆମେ ଟେନସନ୍ ହେଇଯାଇଥାଉ। ତ ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ନେଇ ଆସିଛି, ତ ନିହାତି ଭାବରେ ଆପଣମାନେ ଏମିତି ହିଁ କରିବେ। ତ କ'ଣ କରିବେ ଦେଖନ୍ତୁ, ଦୀପ ନେଇଯିବେ। ତ ଦୀପ ଆମର ଦୀପାବଳିରେ ଆସିଥାଏ, ତ ଆମେ ରଖିଦେଇଥାଉ। ତ କ'ଣ କରିବେ ନା, ଆପଣ ମାଟି ଦୀପ ନେଇଯିବେ। ମାଟି ଦୀପ ନେଇକରି କ'ଣ କରିବେ ନା, ଗ୍ରେଟରରେ ଏମିତି ଚଲେଇ ନେବେ। ଦେଖନ୍ତୁ ଏମିତି ଭଲ ଭାବରେ ଚଲେଇ ନେବେ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଭାବରେ ଗ୍ରେଟ୍ ପରେ ଧାର ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସରେ। Tata and bye bye.